ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ ବିଷୟକୁ ନେଇ ମୋର ଉପସ୍ଥାପନା। ଆଜିର ବିଷୟ ହେଉଛି ସଚେତନ ଜୀବନ, ଶୃଙ୍ଖଳିତ ପରିବାର। ଯଦି ଗୋଟେ ପରିବାର ଭିତରେ ଆମେ ସଚେତନ ହେବା, ନିଶ୍ଚୟ ସେ ପରିବାର ଶୃଙ୍ଖଳିତ ହୋଇପାରିବ। ଆଜି ଆପଣ ଦେଖିବେ ଟିଭିରେ, ପତ୍ରପତ୍ରିକାରେ, ଖବରକାଗଜରେ, ସବୁ ଜାଗାରେ ମାନେ ପରିବାରର ବିବାଦ ଉଗ୍ର ରୂପ ଧାରଣ କରିଛି। କିନ୍ତୁ ଏଇ ପରିବାରକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ଆତ୍ମ ସଚେତନ ଦରକାର, ଯେଉଁ ଆତ୍ମଚେତନା ଦରକାର, ଯଦି ସେଇଟା ଆମର ଜାଗ୍ରତ ନ ହେବ, ତାହେଲେ ପରିବାର କେବେ ଶୃଙ୍ଖଳିତ ହେଇପାରିବନି। କହିବାର ତାତ୍ପର୍ଯ୍ୟ, ଆଜି ଦେଖନ୍ତୁ, ଆଜି ଗୋଟେ ଖବରକାଗଜରେ ଗୋଟେ ବିଶେଷ ଖବର ଦେଖିବାକୁ ମିଳିଲା। ଜଣେ ବିଧାୟକଙ୍କ ଝିଅ, ସେ ମଧ୍ୟ ବିଧାୟକ ପ୍ରାର୍ଥୀ ଥିଲେ, ପେଶାରେ ଜଣେ ଡକ୍ଟର, ସେ ମଧ୍ୟ ନିର୍ଯାତନାର ଶିକାର ହେଇକି ଥାନାର ଦ୍ୱାରସ୍ଥ ହେଇଛନ୍ତି। ମୁଁ ନାଁ ନେଉନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁଠି ଜଣେ ଡକ୍ଟର ନିର୍ଯାତନାର ଶିକାର ହେଇକି ଆଇନର ଆଶ୍ରୟ ନେବା ପାଇଁ ଆଇନର ଦ୍ୱାରସ୍ଥ, ସାଧାରଣ ଲୋକଙ୍କ କଥା କ'ଣ ବା କହିବା? ଆମେ ମଧ୍ୟ କୋର୍ଟ କଚେରୀରେ ଦେଖୁଛୁ, ଓକିଲମାନେ ତାଙ୍କର ମହକିଲମାନଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କର ସବୁ ସ୍ତରରେ ସେ ଚେଷ୍ଟା କରିବେ, ହାକିମମାନଙ୍କୁ ଆଇନର ପରିସରର କଥା ଉପସ୍ଥାପନ କରିବେ। କିନ୍ତୁ ସବୁ ପରେ ଯଦି ଆତ୍ମଚେତନା ଆମର ଜାଗ୍ରତ ନ ହେବ, ଠିକ୍ ଭୁଲର ସମୀକ୍ଷା ଆମେ ନିଜେ ଅନୁତାପ କରିବାର ସାମର୍ଥ୍ୟ ଯଦି ନ ଜୁଟେଇବା, ତାହେଲେ ଆମକୁ ସଂସାରରେ କେହି ବୁଝେଇ ପାରିବେ ନାହିଁ। ଆମେ ମଧ୍ୟ ଦେଖୁଛୁ, ଯେହେତୁ ପ୍ରଫେସନାଲି ମୁଁ ଜଣେ ଓକିଲ, ଅନେକ ଗୁଡ଼ିଏ କେସ୍ ମ୍ୟାଟରରେ ମଧ୍ୟ ପରିବାର ଅଦାଲତରେ ଆମେ ଦେଖୁଛୁ, ଗୋଟେ ସ୍ତ୍ରୀ ତା ସ୍ୱାମୀ ବିରୁଦ୍ଧରେ ଆସିକି ମେଣ୍ଟେନାନ୍ସ କେସ୍ ଫାଇଲ୍ କଲାବେଳେ ଗୋଟେ ସ୍ୱାମୀ ମଧ୍ୟ ଆସି ତାର କଞ୍ଜୁଗାଲ ଲାଇଫ୍ର ଫେଲୁଅର୍ ପାଇଁ ସେ ମଧ୍ୟ ତାର କଞ୍ଜୁଗାଲ ଲାଇଫ୍ ବି ମେଣ୍ଟେନ୍ କରିବା ପାଇଁ ସେ ମଧ୍ୟ ଆସି କେସ୍ କରୁଛି। ଥାନାରେ ମଧ୍ୟ ଯୌତୁକ ନିର୍ଯାତନା କେସ୍ ଚାଲିଛି। ଇଏ କେସ୍ ମ୍ୟାଟର, କୋର୍ଟ କଚେରୀ, ମାଲିମକଦ୍ଦମା, ଇଏ ହେଉଛି ଏକ ଆଇନଗତ ଦିଗ। କିନ୍ତୁ ବାସ୍ତବିକ କଥା ହେଉଛି, ଯଦି ଆମେ ମନ ପରିବର୍ତ୍ତନ ନ କରିବା, ମନକୁ ନ ବୁଝେଇବା, ପରିବାରର ଯେଉଁ ଶୃଙ୍ଖଳା ଜ୍ଞାନକୁ ନ ମାନିବା, ତାହେଲେ ଆମେ କେବେ ପରିବାରକୁ ସୁଧାରି ପାରିବା ନାହିଁ। ଏଥିପାଇଁ ଆତ୍ମଚେତନା ଦରକାର। ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ବିବାଦ, ବାପ ପୁଅ ବିବାଦ, ଭାଇ ଭାଇରେ ସମସ୍ୟା, ଏ ସବୁ ସମସ୍ୟାର ମୂଳ ଆଧାର ହେଉଛି ନିଜର ଭାବନାତ୍ମକ ବିଚାର ବା ନିଜର ଯେଉଁ ଭାବନାତ୍ମକ ପରିସରକୁ ଅନୁଧ୍ୟାନ କରିବା ବା ଠିକ୍ ଭୁଲର ମାପଟାକୁ ଆମେ ନିଜେ ମାପିକିରି କାମ କରିବା ବା ନିଜେ ଅନୁଧ୍ୟାନ କରିବା ବାସ୍ତବ କଥା କ'ଣ, ତାହେଲେ ଅନେକ ଗୁଡ଼ିଏ ସମସ୍ୟା ସମାଧାନ ହେଇପାରିବ। ଇଏ ପରିସର ମଧ୍ୟ ଆମେ ଥାନାକୁ ଗଲେ ମଧ୍ୟ ଥାନାର ଯେଉଁମାନେ ଅଛନ୍ତି ପଦାଧିକାରୀ, ସେ ମଧ୍ୟ ଚେଷ୍ଟା କରୁଛନ୍ତି ଉଭୟ ପକ୍ଷକୁ ମିଳାମିଶା କରିବା ପାଇଁ। ଥାନା ମାଧ୍ୟମରେ ମଧ୍ୟ ଗୋଟେ ମିଳାମିଶା ପାଇଁ ଚେଷ୍ଟା କରନ୍ତି। ଆପଣ କୋର୍ଟକୁ ଯିବେ, ପରିବାର ଅଦାଲତରେ ସେଠି ମଧ୍ୟ ଗୋଟେ କନସିଲେସନ୍ ହୁଏ। ପୁଅ ଝିଅଙ୍କ ଭିତରେ ଆପୋଷ ସମାଧାନ କରିବା ପାଇଁ ଜଜ୍ ମଧ୍ୟ ତାଙ୍କର ପ୍ରକ୍ରିୟା କରନ୍ତି, ତାଙ୍କୁ ମିଳାମିଶା କରିବା ପାଇଁ, ଏକାଠି କରିବା ପାଇଁ। ଆପଣ ସବୁ ସ୍ତରରେ ଏକାଠି କରିବା ପାଇଁ ଗାଁରେ ସ୍ଥାନୀୟ ଭଦ୍ରଲୋକ କୁହନ୍ତୁ, ଥାନାରେ ଥାନା ଅଧିକାରୀ କୁହନ୍ତୁ, କୋର୍ଟରେ ଜଜେସ୍ ମାନେ କୁହନ୍ତୁ, ପକ୍ଷ ପ୍ରତିପକ୍ଷଙ୍କର ଓକିଲମାନେ କୁହନ୍ତୁ, ସମସ୍ତେ ଆମେ ଚେଷ୍ଟା କରୁଛେ ଭଲ ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯାହା ପାଇଁ ଆମେ ଭଲ ପାଇଁ ଚେଷ୍ଟା କରୁଛେ, ସେ ଯଦି ନିଜେ ଖୋଦ୍ ଭଲ ହେବା ପାଇଁ ଚେଷ୍ଟା ନ କରିବେ, ତାହେଲେ କୌଣସି କଥା ସମସ୍ୟା ସମାଧାନ ହେଇପାରିବ ନାହିଁ। ତେଣୁ ସମସ୍ୟା ଆଉ ତା'ର ସମାଧାନ, ସମସ୍ୟା ଯେଉଁଠି ଅଛି ସମାଧାନ ବାଟ ନିଶ୍ଚୟ ଖୋଲିବ। ସମାଧାନ ପାଇଁ ଆଇନର ପରିସର ଅଛି। ଓକିଲମାନେ ତାଙ୍କର କଥା ପକ୍ଷମାନଙ୍କୁ ବୁଝେଇବେ, କହିବେ, ସବୁବେଳେ ଜଜେସ୍ ଅଛନ୍ତି। ସବୁ ପରେ ନିଜର ଆତ୍ମଚେତନା ଯଦି ଜାଗ୍ରତ ଆମେ ନ କରିବା, ଭଲ ମନ୍ଦର ଭାବନା ଯଦି ଆମେ ନ ବୁଝିବା, ତେଣୁ ଆଜି ମାନେ ଏଇ ଯେଉଁ ଘଟଣାଟି ଆଜି ମୋତେ ବହୁତ ମର୍ମାହତ କରିଛି। ଜଣେ ଡକ୍ଟର, ଜଣେ ବିଧାୟକ ପ୍ରାର୍ଥୀ, ଜଣେ ପୂର୍ବତନ ବିଧାୟକଙ୍କର ଝିଅ, ସିଏ ଯେଉଁ ନିର୍ଯାତନା ଶିକାର ହେଇକି ଯେଉଁ ଆଇନର ଦ୍ୱାରସ୍ଥ ହେଇଛନ୍ତି।
ନିଶ୍ଚିତ ଭାବରେ ଏ ଏକ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ, ଭାଇଭଉଣୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଗୁରୁଜନମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆଇନର ପରିସରର ବାହାରେ ଏକ ମାନେ ଆତ୍ମକୈନ୍ଦ୍ରିକ ଭାବରେ କେମିତି ସମାଧାନ ତାଙ୍କୁ କରାଇବା ବା ତାଙ୍କୁ ସଠିକ୍ ମାର୍ଗ ଦେଖେଇବା ଏବଂ ସେ ସଠିକ୍ ମାର୍ଗକୁ ସେମାନେ ଅନୁଭବ କରିକିରି ନିଜ ପରିସରରେ ତାକୁ ସମାଧାନ କରାଇ ନେବାଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଆଇନ କଥା ଗୋଟେ ଅଲଗା, ମାନବିକ ମୂଲ୍ୟବୋଧର କଥା ଅଲଗା। ଯଦି ଜଣେ ସ୍ତ୍ରୀ ତାର ସ୍ୱାମୀର କଥାକୁ ନ ବୁଝିବ, ଯଦି ଜଣେ ସ୍ୱାମୀ ତାର ସ୍ତ୍ରୀର ମର୍ଯ୍ୟାଦା ନ ରଖିବ, ତାହେଲେ ପରିବାର କେବେ ଶୃଙ୍ଖଳିତ ହେଇପାରିବ ନାହିଁ। ଯଦି ଆମେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଶୃଙ୍ଖଳା ଜୀବନ ଅତିବାହିତ ନ କରିବା, ତାହେଲେ ଆମ ପିଲାମାନେ ମଧ୍ୟ କ'ଣ ଶିକ୍ଷା କରିବେ ଆମ କତିରୁ? ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ନିଜର ବ୍ୟକ୍ତିଗତ ଅହଙ୍କାର, ବ୍ୟକ୍ତିଗତ କଳୁଷିତ ମନୋଭାବକୁ ପରିତ୍ୟାଗ କରିବା ଏବଂ ଶୃଙ୍ଖଳିତ ଜୀବନ ଅତିବାହିତ କରିବା, ପରିବାରକୁ ଶୃଙ୍ଖଳିତ କରିବା, ସମାଜରେ ଏକ ନୂଆ ପରିଚୟ ଦେବା। ଆଉ ଯେଉଁମାନେ ଏଇ ବିଶୃଙ୍ଖଳିତ ଆଚରଣ କରି ଏ ପରିବାରକୁ ନଷ୍ଟ କରୁଛନ୍ତି, ସମାଜରେ ଯେଉଁ କଳଙ୍କିତ ଦିଗ ର ବାର୍ତ୍ତା ଦେଉଛନ୍ତି, ମୁଁ ସେମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ଭାଇମାନେ, ଭଉଣୀମାନେ, ନିଜର ବ୍ୟକ୍ତିଗତ ଅହଙ୍କାରକୁ ଆପଣମାନେ ଭୁଲିଯାଆନ୍ତୁ। ନିଜର ପରିବାରର ଭଲ ପାଇଁ, ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ, ନିଜ ପରିବେଶର ମଙ୍ଗଳ ପାଇଁ, ସମାଜରେ ଶୃଙ୍ଖଳିତ ଜୀବନ ଅତିବାହିତ କରିବା ପାଇଁ ଆପଣ ପୁଣି ଏକାଠି ହୁଅନ୍ତୁ, ଆପଣଙ୍କର କର୍ମମୟ ଜୀବନକୁ ଆଗକୁ ନିଅନ୍ତୁ, ଏତିକି କାମନା କରୁଛି। ଆଉ ଆଉଥରେ ବିନମ୍ରତା ସହିତ ନିବେଦନ କରୁଛି, ଆଇନ ପରିସରର ବାହାରେ ଆମେ ଆମ ମାନବିକ ମୂଲ୍ୟବୋଧକୁ ଚରିତାର୍ଥ କରିବା ଏବଂ ଯେଉଁ ମାନବିକତାର ଯେଉଁ ଭାବନାକୁ ଉଜ୍ଜୀବିତ କରି ଶୃଙ୍ଖଳିତ ଜୀବନ ପାଇଁ ସଂକଳ୍ପ ନେବା। ଯଦି ଆଜିର ବିଷୟଟି ଆପଣଙ୍କୁ ଭଲ ଲାଗିବ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଆଜି ଦେଖୁଛନ୍ତି, ମୁଁ ନିବେଦନ କରିବି, ଆମ ଚ୍ୟାନେଲ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଆଜିର ପ୍ରୋଗ୍ରାମ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଗାମୀ ଭିଡ଼ିଓ ଅପେକ୍ଷାରେ ଆପଣଙ୍କ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।